ବାଙ୍ଗାଲୋରରୁ ଆସିଥିବା ଓଡ଼ିଶାକୁ ଜଣେ ବ୍ୟକ୍ତି ରେଳରୁ ଓହ୍ଲାଇଲେ, ଅଟୋ ଷ୍ଟାଣ୍ଡରୁ ହଜିଗଲେ। ସନ୍ଦେହ ଘେରରେ ଅଟୋ ଚାଳକ। ସମୟ ଖରାପ ଥିଲେ ଏଭଳି ଅନେକ କଥା ଶୁଣିବାକୁ ଏବଂ ଜାଣିବାକୁ ମିଳିଥାଏ। ମନରେ ଅନେକ ପ୍ରଶ୍ନ ହୁଙ୍କି ମାରେ। ଏହିଭଳି ଏକ ଘଟଣାଟି ସାମ୍ନାକୁ ଆସିଛି। ବାଙ୍ଗାଲୋରରୁ ଓଡ଼ିଶାକୁ ଆସିଥିବା ଜଣେ ବ୍ୟକ୍ତି ରେଳରୁ ଓହ୍ଲାଇ ଘରକୁ ଯିବାକୁ ବାହାରିଥିଲେ, କିନ୍ତୁ ଅଟୋ ଷ୍ଟାଣ୍ଡରୁ ହଠାତ୍ ହଜିଗଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଅଟୋ ଷ୍ଟାଣ୍ଡରେ। ଭୁବନେଶ୍ୱର ରେଳ ଷ୍ଟେସନରେ ସକାଳ 9ଟା 10 ମିନିଟ୍ରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ତେଲିଆ ଗ୍ରାମରେ ବାସିନ୍ଦା ମଦନ ମୋହନ ବିଶ୍ୱାଳ ଓହ୍ଲାଇବା ପରେ ଯାଇଥିଲେ ଅଟୋ ଷ୍ଟାଣ୍ଡକୁ। ସେଠାରେ ଦହିବରା ଖାଇବା ସମୟରେ ପରିବାର ସହିତ ଫୋନ୍ ଯୋଗେ କଥା ହୋଇଥିଲେ 9ଟା 32 ମିନିଟ୍ରେ। ଏପରିକି କଥା ହେଲା ବେଳକୁ କହିଲେ, ମୁଁ ଅଟୋ ଧରି ବସ୍ଷ୍ଟାଣ୍ଡକୁ ଯାଇ ସେଠାରୁ ବସ୍ ଯୋଗେ ପାଣିକୋଇଲି ଯାଏଁ ଯିବି। କିନ୍ତୁ ମାତ୍ର 15 ମିନିଟ୍ ପରେ ଘରୁ ଫୋନ୍ ଆସିଲା ବେଳକୁ ବିଶ୍ୱାଳ ବାବୁଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ଏପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ ଘରକୁ ମଦନ ମୋହନ। ତେବେ ଏଠି ପ୍ରଶ୍ନ ଉଠୁଛି, ହଠାତ୍ କ'ଣ କିଛି ପୂର୍ବ ଶତ୍ରୁତାର ଶିକାର ହୋଇନାହାନ୍ତି କିମ୍ବା ତାଙ୍କୁ ଆଉ କିଛି ହୋଇଥାଇପାରେ? ଅଟୋରେ ବସିଲେ ବସ୍ଷ୍ଟାଣ୍ଡକୁ ଆସିବା ପାଇଁ, କିନ୍ତୁ ହଜିଗଲେ କୁଆଡ଼େ? ସନ୍ଦେହ ଘେରରେ ରହୁଛି ଅଟୋ ଚାଳକ। ପରିବାର ଲୋକେ ଗୁହାରି କରିଛନ୍ତି, ଏହି ବିଷୟରେ କିମ୍ବା ମଦନ ମୋହନ ବିଶ୍ୱାଳଙ୍କ ବିଷୟରେ କିଛି ବି ସନ୍ଧାନ ପାଇଲେ ଏହି ମୋବାଇଲ ନମ୍ବର 7978468098।